ଗଜପତି ଜିଲ୍ଲାରେ ବାଘର ଆତଙ୍କ ଜାରି। ଗାଈ ଓ ଛେଳି ପରେ ପୁଣି ଗାଈକି ମାରିଲା ମହାବଳ। ନୂଆଗଡ଼ ବ୍ଲକ ଅନ୍ତର୍ଗତ ଅନୁଗୁରୁ ପଞ୍ଚାୟତ ହୁଆମା ଜଙ୍ଗଲରେ ଗାଈକୁ ମାରିଛି ମହାବଳ ବାଘ। ଗାଁ ନିକଟରେ ଗାଈ ଚରାବୁଲା କରୁଥିବା ବେଳେ ଗାଈକୁ ବାଘ ମାରିଦେଇଥିବା ଅଭିଯୋଗ ହୋଇଛି। ଗାଈର ବେକକୁ ଧରି ସେଠାରୁ ଚାଲିଯାଇଛି ବାଘ। ଏ ଖବର ପ୍ରଚାରିତ ହେବା ପରେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଲୋକେ ଆଉ ଘରୁ ବାହାରିବାକୁ ସାହସ ଜୁଟାଇ ପାରୁନାହାନ୍ତି। ଅନ୍ୟପଟେ ଗତକାଲି ମହାବଳ ଆର୍ ଉଦୟଗିରି ବନାଞ୍ଚଳରେ ନିଜର ଉପସ୍ଥିତି ଜାହିର କରିଥିବା ବେଳେ ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବନାଞ୍ଚଳ ନିକଟରେ ମହାବଳ ଥିବା ସୂଚନା ଦେଇଛି ବନ ବିଭାଗ। ଘଟଣାସ୍ଥଳରେ ବନ ବିଭାଗ ପକ୍ଷରୁ ଏକ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରିବା ସହ ବାଘର ଗତିବିଧି ଉପରେ ଲକ୍ଷ୍ୟ ରଖିଛନ୍ତି। ନୂଆଗଡ଼ ଅଞ୍ଚଳରେ ବାଘ ଆକ୍ରମଣରେ ମରିଥିବା ଗାଈକୁ ଚିହ୍ନଟ କରି ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯିବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି। ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଡୁମାନ୍ ଟିଭି।